ତ କାଲି ପାଇଁ ସକାଳ ପାଇଁ ନେଇଛୁ ଅଣ୍ଡା, ଡାଲି ବାଡ଼ା ହବ, ଖାଇବା, ଆଉ କ'ଣ ଅଛି। ଅଣ୍ଡା ଫାଟିଗଲା, ଆଉ ଆମର ଆଉ ଅଣ୍ଡା ଆଉ। Guys, welcome to my new vlog. ମୁଁ ଆସିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ଏବେ ସକାଳୁ ଉଠି ପଡ଼ିଛି। ଏଠି ଆମର ମା ଲକ୍ଷ୍ମୀଙ୍କ ଫଟୋ ସେ କରିଦେବେ, ଲକ୍ଷ୍ମୀଙ୍କ ଫଟୋ। ଆଉ ସକାଳୁ ଉଠି ପଡ଼ିଛି, ଟିକେ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇ ଦେବା। ସକାଳୁ କ'ଣ ଆସିକି 8ଟା ବାଜିଲାଣି, ମୁଁ ଉଠୁଛି ଏବେ। ଟିକେ ମୁଣ୍ଡ କୁଣ୍ଡେଇ ଦେବା ହେଲା। ମୁଣ୍ଡ କୁଣ୍ଡେଇ ସାରିକି ଅନା ସେପଟେ ଶୋଇଛି, ଅନା ତାକୁ ଚଢ଼ିବା ଟିକେ, ତା ଗୋଡ଼ ତା ପିଠି ପଟେ ଚଢ଼ିଗଲି। ଚଢ଼ିଗଲା ପରେ ମୁଣ୍ଡ ଟିକେ କୁଣ୍ଡେଇ ଦେବା। ଏବେ ମୁଣ୍ଡ କୁଣ୍ଡେଇକି ନିଶା ଟିକେ କୁଣ୍ଡେଇ ଦେବା। ନିଶ କୁଣ୍ଡେଇ ଦେଲି। ପଛଟା ଚୁଟି ମୁଁ ଛାଡ଼ିଛି ହେଲା, ମାନେ ପଛ ଚୁଟି ଛାଡ଼ିଛି। ପଛ ଚୁଟି ଦେଖିପାରୁଥିବ, ପଛ ଚୁଟି ମୁଁ ଛାଡ଼ିଛି, ମାନେ ବଡ଼ କରିବା ପାଇଁ। ବଡ଼ କରିସାରିକି ଗାଁକୁ ଯିବି ସେଥିପାଇଁ। ଆଉ ଏବେ ତ ଆମେ ଶୋଇକି ଉଠିଲୁ। ଶୋଇକି ଉଠିଲା ତ ଉଠିବୁ କ'ଣ, ଅନାଦି କହିଲା ମୋ ଦିହ ହାତ ଦରଜ ଟିକେ ହେଲା, ଚଢ଼ିଯା। ମୁଁ ତାପରେ ଚଢ଼ିଗଲି। ଚଢ଼ି ଏବେ ଟିକେ ବସିବା କମଳ ଫମଳ ଘୁରେଇକି। ଦେଖ, ବସିଗଲି। ଅନାଦି ସେପଟେ ଶୋଇଛି। ଶୋଇବ, ପାଣି ଫାଣି ବି ହାତ ଲାଗିଛି, କାହିଁକିନା ଆମେ ଏବେ ପାଣି ଟିକେ ମାନେ ମୁହଁ ଟିକେ ଧୋଇକି ଆଇଲୁ ନା। ମୁଁ ଟିକେ ଆସି ଟିକେ ବାସି ପାଣି ପିଇଦେବା, ପେଟ ଟିକେ ଖାଲି ହେଇଯିବ। ଆମେ ଏବେ ପୁଣି ସେପଟେ ରୋଷେଇ ହେଉଛି ନାଇଁ ଆଲାନା ତ କାହିଁ ଆଜି ଆଲାନା ଅସନା ପଳେଇଛି ନା। ଆଲାନା ସେପଟେ ଶୋଇଲା, ସେପଟେ ଶୋଇଲା, ଯଦି ଆସିଲାଣି ଏପଟକୁ। ଆମେ ଦୁଇ ଜଣ ଶୋଇଥିଲୁ। ଦେଖିପାରୁଥିବ, ବହୁତ ବହୁତ ସବୁ ମୂଷା କାଟି ପଡ଼ିଛି, ଏଠି ପଡ଼ିଛି। ମୁଁ ପ୍ୟାଣ୍ଟ ବି ଏଠି ପଡ଼ିଛି, ଦେଖିପାରୁଥିବ। ରାତିରେ ମେଡ଼ିସିନ ଖାଇଦେଲି ନା, ଗରମ ଫରମ ଗରମ ଏତେ ଜୋର ହେଲା, ମାନେ ଖତରା ହେଲା ଗରମ କହିହେବ ନା। କମଳ ଫମଳ କାଢ଼ିକି ଗଞ୍ଜି ଫଞ୍ଜି ଖୋଲି କମଳ ଫମଳ ଫୋପାଡ଼ି ଦେଇ ଶୋଇପଡ଼ିଲି। ଫୋପାଡ଼ି 4ଟା ବେଳେ ଆଲାର୍ମ ଦେଇକି ଅନା ଦେନି ଫୋନ୍ ଯାଉ ଆଲାର୍ମ ଅଛି, ମୋବାଇଲ ଉଠେଇ ବନ୍ଦ କରିକି ପୁଣି ଆସି କାମ ଫାମ ସାରି ଶୋଇପଡ଼ିଲି। ତାପରେ ପୁଣି 6ଟା ବେଳେ ଉଠିଲି। 6ଟା ବେଳେ ପୁଣି ଟିକେ କାମ ଫାମ କରି ପୁଣି ଶୋଇପଡ଼ିଲି। ଖାଲି ଶୋଇବା କଥା, ଆଉ କ'ଣ ଅଛି। ଶୋଇବ 9ଟା ବାଜିଲେ ଭାଇ ରୁମ୍ ଛାଡ଼, 6ଟା ବାଜିଲେ ରୁମ୍ ଧର। ପୁଣି 6ଟା ଦିନ ଗୋଟେ ବେଳେ ଖାଇବା ପାଇଁ ଆସୁଛୁ। ଆଜି ତ କାଲି ଯାଇଥିଲୁ ଟିଫିନ୍ ପାଇଁ, ଟିଫିନ୍ ପାଇନଥିଲୁ, ଟିଫିନ୍ ମିଳିଲାନି ତ। ଟିଫିନ୍ ଏତେ ମିଳିଲାନି, ଆମେ ଖାଲି ଖାଲି ପଳେଇଲୁ। ଖାଲି ବାସ୍ କିଛି ନୁହଁ, ଖାଲି ସମୋସା ଦୁଇଟା ଖାଇକି ଆଉ ଚିକେନ୍ ଫିକେନ୍ ଧରି ପଳେଇ ଆସିଥିଲୁ। ଚିକେନ୍ ବି କାଲି ତ ରଖିଥିଲି, ସେଥିପାଇଁ ଆଜି ଟିଫିନ୍ ନେଇ ହେବ ନା, ଟିଫିନ୍ ନେଇ ହେବ, ଟିଫିନ୍ ଆଉ ନେଇ ହେବ ନା। ଟିଫିନ୍ ଅସନା ହାଇଦ୍ରାବାଦରୁ, ଆମର ହାଇଦ୍ରାବାଦ କୋକାପେଟରୁ ନେଇକି ଆସିଲେ ହେବ, ନହେଲେ ନାହିଁ। ଟିଫିନ୍ ଫିଫିନ୍ ସବୁ ସାଢ଼େ ରହିଲା। ଏଠି ଟିଫିନ୍ ମିଳୁନି, ଆମେ ଯାଇଥିଲୁ ଆଣିବା ପାଇଁ। ଏଇଠି କହୁଥିଲି, ଏଇଠି 5 କିଲୋମିଟର ଆଗକୁ ଥୁଲି ମାର୍କେଟ ଅଛି, ସେଇ ମାର୍କେଟରୁ ଆଣିବା ପାଇଁ। ଅନାଦି ଉଠିଲାଣି, ସେ ମାର୍କେଟ ଗଲେ ପୁଣି ଆଣିବା, ନହେଲେ ନାହିଁ। ଆଉ ଯିବା ପାଇଁ ତ ଆମେ ପଢ଼େ ସବୁ ଗାଧେଇକି ଡ୍ୟୁଟି ସବୁ ଗଲେଣି, ଆମେ ଉଠୁଛୁ ଏବେ। ଟାଇମ୍ 8:10 ହେଲା, 8:10 ହେଲାଣି। ନା ନା, 8:10 ନୁହଁ, ଟାଇମ୍ ଏବେ 7:34 ହେଇଛି। ସରି, ମୁଁ କହୁଥିଲି 8:10, 7:34। ଆମେ ବି ଯିବା ବ୍ରସ୍ ଲାଟ୍ରିନ୍ ଫାଟ୍ରିନ୍ କରିକି। ତାପରେ ଆମ ରୋଷେଇବାସ କ'ଣ ହେଉଛି ଦେଖିବା। ରୋଷେଇବାସ କ'ଣ ରୋଷେଇ, ଡାଲି ଡାଲମା ଥାଉ ତ କ'ଣ ହେବ, ଦୁଇ ଜଣ ଥିବେ। ମେଡ଼ିସିନ ସରିଗଲା, କିନ୍ତୁ ଜ୍ୱର ବେଡ଼ି ଟିକେ ଭଲ, ଥଣ୍ଡା ଟିକେ ଭଲ ଲାଗୁଛି। ଦେଖ ହାତ। ଆଜି ଲିଫ୍ଟ ନାହିଁ। 12 ପ୍ଲସ୍ ବିଲ୍ଡିଂ, ଆଗ ବିଲ୍ଡିଂ ରୁମ୍ ରହୁଥିଲେ ନା, ଲିଫ୍ଟ ନାହିଁ। ସବୁ ପାଇପ୍ ଫିଟିଂ ସବୁ ମାନେ ଏକରୁ ଆମ ଷ୍ଟୋର୍ ଯେଉଁ ଅଛି ବେଷ୍ଟ ଗ୍ରାଉଣ୍ଡରେ, ଗ୍ରାଉଣ୍ଡରୁ ଏକକୁ ଯିବୁ, ଏକରୁ ସାତକୁ ଯିବୁ ପୁଣି ନା ବାହାରକୁ କାମ ଅଛି ଆଜି। ପୁରା ପାଇପ୍ ଧୁମ୍ ବୁହା ହେବ ଆଜି, ଧୁମ୍ 30 ଟଙ୍କା ପାଇପ୍ ବୁହା ହେବ। UPVC 30, PVC 30 ଟଙ୍କା ବୁହା ହେବ। ଅନାନ୍ତି ବୋଇବ, କାଲି ଥକି ଯାଇଛି, ଆମେ ଯିବୁ ବୋଇବୁ। ଅନଉଛୁ ଅନାନ୍ତି ସାଇଡ଼୍ରେ। ହଉ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ସେପଟ ରୁମ୍ ଯିବା, ସେପଟ ରୁମ୍ କ'ଣ ନାହିଁ ଅଛି ନା ନାହିଁ ଦେଖିବା। ତାପରେ ଷ୍ଟାର୍ଟ କରିବା ଆଉ ଗୋଟେ ବ୍ଲଗ୍। ସେ ବ୍ଲଗ୍ ତ ପୁଣି କଣ୍ଟିନ୍ୟୁ ଚାଲିବ। ଆଉ ହଉ, ଦେଖା ହେବ ସେପଟ ରୁମ୍ରେ। ଆମେ ଏବେ ଖାଇଦେଇକି ପଳେଇ ଆସିଲୁ। ମାନେ ସେପଟେ ତ ଡାଲମା ହେଇଥିଲା ସକାଳେ। ସକାଳେ ମୁଁ ଉଠିଲା ସବୁ ଶୋଇଥିଲେ। କ'ଣ କଲି, ଡାଲମା ବସେଇଦେଲି। ଡାଲମା ବସେଇକି ଡାଲମା ଭାତ ବସେଇଦେଲି। ବସେଇ ସାରିଲା ପରେ ଯଦି କ'ଣ ହେଇଛି, ଦୁଇଥର ଲୁଣ ପକେଇଲି, ତାପରେ ତିନିଥର ମାନେ 2 ଚାମଚ ପକେଇଲି ହେଲା। 2 ଚାମଚ ଲୁଣ ପକେଇଛି। ମୋର ଆଉ ଯେ ମାନେ ଧାନ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ପଳେଇ ନା, ଆଉ ଧାନ ନାହିଁ। ଆଉ ମୁଁ ଭାବୁଛି ବୋଧେ ଲୁଣ ପକେଇନି, ଆଉ ଚାମଚ ଢାଳିଦେଲି। ଆଉ ଚାମଚ ଢାଳି ସକାଳେ ଖାଇଲା ବେଳେ ଗରମ ଥିଲା, ପୁରା ଲୁଣିଆ ହେଇଗଲା। ହଁ, ତୁ ଢାଳି ଦେଇଥିଲୁ ଟିକେ। ଆଉ ସକାଳେ ଖାଇଲା ଲୁଣିଆ ହେଇଥିଲା, ପୁଣି ଆମେ କହିଲେ ଏବେ ଖାଇଲେ ପୁରା ହେଇଯିବ। ଏବେ ଦେଖନ୍ତୁ, ବରାବର ଟିକେ ଥିଲା ମାନେ ଭଲ ଲାଗିଲା।
ଏତେ ପାଣି ମିଶିଲା ପୁଣି ବଞ୍ଚିତ।
ପାଣି ଟିକେ ମିଶେଇ ଦେଲେ ମାନେ ଭଲ ଲାଗିଲା, ନହେଲେ ନାହିଁ ନାମ ନେଇଥାନ୍ତୁ ପୁରା ଭଲ ଲୁଣିଆ। ତଥାପି ଲୁଣିଆ ବହୁତ ଲାଗୁଥିଲା। କ'ଣ କରିବା, ସକାଳେ ଯେତେବେଳେ ହେଇଛି ଆଉ କିଛି ହେଇନି, ଖାଇଦେବା, ଆଉ କ'ଣ କରିବା ଆଉ, ନାଇଁ କ'ଣ? ଖାଇକି ଏବେ ଟିକେ ଗରମ ତ ଝାଳ ତ ଦେଖୁଥିବ ପୁରା ଉଡ଼ୁଛି। ଆମେ ତାପରେ ଗରମରେ ଖାଇ ଖୁଇ ଦେବୁ। ଖାଇ ଖାଇ ସାରିଲୁଣି ତ, ଦାଢ଼ି ବି ହେଇଗଲାଣି ନା, ଏଇ ଟିକେ ଟିକେ, ଇଏ ଟିକେ ଟିକେ, ଇଏ ତ ବଡ଼ ବଡ଼ ହେଇଗଲାଣି, ଇଏ ଟିକେ ଟିକେ ଗାଁ ଗହଳ ବଡ଼ ବଡ଼ ହେଇଯାଇଥିବ। ଆଉ ହେଲା ଏଇଭଳିଆ ସବୁ ବସିଛ। ହଉ, ତାପରେ ଦେଖା ହେବ ଆଉ ଆମେ ଯିବା କାମ ସରିଲା ପରେ ଦେଖା ହେବ। ଏବେ ଟିକେ ରେଷ୍ଟ କରିଦେବା ତାପରେ ନାଇଁ। ହଉ, ସେପର୍ଯ୍ୟନ୍ତ ବିଦାୟ ଦିଅ, ସନ୍ଧ୍ୟାବେଳକୁ ଦେଖା ହେବ ଫେର। ଦେଖନ୍ତୁ, ଆମେ ଏବେ ମାନେ କମ୍ପାନୀରୁ ପଳେଇ ଆସିଲୁ। ମାନେ ଦେଖନ୍ତୁ, ମୁଣ୍ଡ ଫୁଣ୍ଡ କ'ଣ ସବୁ ଲାଗିଛି, ପାଇପ୍ ଫାଇପ୍ କଟା ହେଉଥିଲା, କାଟି କୁଟି ବୋଇ ବାଇ ଆଇଲେ କିନା। କାମ ଆଜି ଅଧିକା ଟିକେ ହେଇଗଲା ପରିଶ୍ରମ। ମୁଁ ଗାମୁଛା ଫାମୁଛା ବସି ପଡ଼ିଛି ଯୋଉ ବାସନ ମାଜିବା ପାଇଁ। ଆଉ ଏତେ ପରିଶ୍ରମ ହେଲା ଯେ ଗରମ ହେଇଗଲା ପେଟ, ଯାଇକି ଟିକେ ଥଣ୍ଡା ଫଣ୍ଡା ପିଇ ଦେଇ ଆଇଲୁ। ଆଉ ମହାଦେବ ତାଙ୍କର ଗାଧେଇ ପାଧେଇ ପଳେଇଲାଣି, ଅନାଦି ଯିବ ଗାଧେଇ, ଶୋଇଛି। ଦେଖନ୍ତୁ, ଏଇ ପିଲାଟା ଶୋଇଛି ମନ ଦୁଃଖରେ। ତାର କାଲି ବୋଧେ ଫୋନ୍ ଆସିଥାନ୍ତା, ଆସିଲା ନା କ'ଣ, ଆଜି ଆସିବ ଫୋନ୍ ବୋଧେ, ନା ସରି, କାଲି ଆସିଥାନ୍ତା, ଆସିବ ନା ପହର ଦିନ ଆସିବ ବୋଧେ, ହେଲା ସଣ୍ଡେକୁ ଆସିବ ଫୋନ୍। ଫୋନ୍ ଆସିଲେ ପାର୍ଟି ଦେବ। କି ପାର୍ଟି? କି ପାର୍ଟି ଦେବ? ମଶା ପାର୍ଟି। ଇଏ ଏଇଭଳିଆ ଲୋକ ଯେ ମଶା ପାର୍ଟି ଦେବ 5ଟା। ଆମେ 5 ଜଣ 4 ଜଣ ଅଛୁ, ମୋ ପାଇଁ ଗୋଟେ ଆଉ ଏକ୍ସଟ୍ରା ଦେବ। ହେଲା, 5ଟା ପାର୍ଟି ଦେବ। ଦେଇ ସାରିଲା ପରେ ତା ମୋବାଇଲ ତାକୁ ଦିଆହେବ, ଟଙ୍କା କିଏ ହାଜିଲା ଦେବ କହୁଛି। ଆଉ ହଉ, ତୁ ଯାହା ଦେଲୁ ଦେବୁ ପାର୍ଟି। ଆଉ ତୁ ମଶାକୁ ଧରିକି ଛେଚିକି ଦେବୁନି ଖାଇବା ପାଇଁ, ହେଲେ ଆଉ ଟିକେ ଭଲ ଲାଗନ୍ତା। ହଁ, ଏବେ ଥୁଡ଼ି ଫୁଡ଼ି ସବୁ ଲାଗିଯାଇଛି ଘୋଡ଼ା ସବୁ। ଆଉ ଯିବା ଏବେ ଗାଧେଇ ପାଧେଇ, ବାସନ ସବୁ ଥୁଆ ହେଇଛି, ଦେଖିପାରୁଥିବ। ଇଏ ଆମ ବାସନ ସବୁ ଥୁଆ ହେଇଛି, ବାସନ ସବୁ ଧୁଆ ହେବ ଏଇଖିଣା। ଧୁଆ ସାରିକି ମାର୍କେଟରେ ଯିବୁ। ଓ ନାଇଁ, ମୋ ପ୍ୟାଣ୍ଟଟା ଚିରିଗଲା, ଗୋଡ଼ ଟେକିଦେନି ଝରକା ଉପରୁ, ପ୍ୟାଣ୍ଟ ଫାଡ଼ି ହେଇଗଲା। ପୁଣି ଆଉ ପ୍ୟାଣ୍ଟ ଆଣିବାକୁ ପଡ଼ିବ, ନାଇଟ୍ ପ୍ୟାଣ୍ଟ ଫାଡ଼ି ହେଇଗଲା। ଯାଇକି ଆଜି ପୁରା ନେଇକି ଆସିବା, ନେଇକି ଆସିଲେ ଦେଖାହେବ। ଆଉ ହଉ, ଆମେ ବାସନ ଫାସନ ଟିକେ ମାଜି ଆସୁ, ତାପରେ ଦେଖାହେବ। ଆମ ଗେଟକୁ ଟିକେ ପଳେଇ ଆସୁ, ତାପରେ ଦେଖାହେବ। ଆଉ ହଉ, ଏ ଦେଖନ୍ତୁ, ଆମେ ଏବେ ମାର୍କେଟରୁ ଦେଖିପାରୁଥିବ ଆମର ହାଫ୍ ପ୍ୟାଣ୍ଟ ପିନ୍ଧା ଯାଉଛୁ।
ଫଟୋ ଦେଲା ଅଣ୍ଡା। ହ୍ୟାଲୋ ଗାଇସ୍, ଅଣ୍ଡା ଫଟେଇ ଦେଲା କାଦୁଆ ନାଁରେ ଗୋଟେ ମାଇନସ୍।
ଅଣ୍ଡା ନେଇକି ଯାଉଥିଲୁ, ଅଣ୍ଡା ଉପରେ ଗୋଡ଼ ବାଜିଲା, ଅଣ୍ଡା ଫାଟିଗଲା। ଆଉ ଆମର ଆଉ ଅଣ୍ଡା ଆଉ କ'ଣ ଯାଉଛି?
ଅଣ୍ଡା ଯାଉଛି, ପିଆଜ ଯାଉଛି।
ଅଣ୍ଡା, ପିଆଜ ଫିଆଜ ଯାଉଛି ଏଇଭଳିଆ। ଆଉ ଆମେ ଭାବୁଥିଲୁ ସମୋସା ମନା, ହଁ, ବିମଲ ଗୋଟା ମନା କରୁଥିଲୁ ସମୋସା ଫମୋସା ଖାଇବା ନା।
ମିସ୍ତ୍ରୀଙ୍କ ପାଇଁ ବିମଲ।
ଦେଖିଲା ବେଳକୁ କ'ଣ ହେଲା, ସମୋସା ଦୋକାନ ବନ୍ଦ, ଗୋଟିଏ ସମୋସା ଖାଉ ଖାଉ ନା ନା ହବ ନା, ଆଉ ଗୋଟେ ଆଣେ, ଆଉ ଗୋଟେ ଖାଉ ଖାଉ ଆଉ ହବ ନା, ଇଏ ଚିଲି କୋବି ଖାଇବା, ଇଏ ଏଇଭଳିଆ ଖାଉ ଖାଉ କ'ଣ କରିବା ଆଉ। ଆମେ ଯେତେ ମନା କରୁଛୁ ଖାଇବୁ ନା, ହେଲେ କ'ଣ ହବ, ଦୋକାନ ଯାଇ ପହଞ୍ଚିଲା ବେଳେ ଖାଇବା ପାଇଁ ଇଚ୍ଛା ହେଉଛି।
ଆମ ମନ ଡାକୁଛି।
ମନ ଡାକୁଛି ଖାଇବା ପାଇଁ, ଆଉ କ'ଣ କରିପାରିବା?
ସମ୍ଭାଳି ପାରୁନୁ ଆଉ।
ହେଲା, ଏଇଟା ଆମ ହାତରେ ଥାନ୍ତା କି ହାତରେ ସମ୍ଭାଳି, ହାତରେ ଆମେ ସମ୍ଭାଳି ପାରୁନା। ମାନେ ମନ ତ ଟାଣି ଟାଣି ନେଇଯାଉଛି ଆପେ ଆପେ। ଆଉ ଆପେ ମାନେ ଦେଖନ୍ତୁ, ମୁଁ ନିଶ ବି ଟିକେ ବଢ଼ିଗଲାଣି, ଦାଢ଼ି ବଢ଼ିଗଲାଣି, ଘରକୁ ଗଲେ ମାନେ ଦାଢ଼ି ଫାଢ଼ି ହେଇଯାଇଥିବ ପୁରା। ହେଲା, ଏବେ ଆମର ଲାଇଟ୍ ପଡ଼ିଲା ମାନେ ଆମେ ଭିଡ଼ିଓ ବନାଉଛୁ, ନହେଲେ ଭିଡ଼ିଓ ଫିଡ଼ିଓ ବନେଇନଥାନ୍ତୁ, ପଳେଇଥାନ୍ତୁ।
ଜୀବନଟା ଆମର ପୁରା ସର୍କଲ।
ସର୍କଲ ହେଇଯାଇଛି।
ସବୁବେଳେ ସର୍କଲ।
ମାନେ ସବୁ ଗୋଟିଏ କାମକୁ ଡେଲି କରିବା।
ସର୍କଲ।
ସକାଳୁ ଉଠିବ, ଖାଇବ, ପିଇବ, ଯିବ କାମକୁ, ପୁଣି ଆସିବ, ବାସନ ମାଜିବ, ପୁଣି କରିବ, ପୁଣି ବାସନ ମାଜିବ, ପୁଣି ଏଇ ପାଲା ବାଲା ଚାଲିଛି।
ସୂର୍ଯ୍ୟ କାହା ଚାରିପଟେ ଘୁରେ? ପୃଥିବୀ ଚାରିପଟେ।
ହଁ।
ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ।
ଆମେ ଘୁରୁଛୁ କାହା ଚାରିପଟେ? ବିଲ୍ଡିଂ ଚାରିପଟେ ଘୁରୁଛ। ଘୁରି ଘୁରି ପାଇପ୍ କାନ୍ଧେ ଉପରକୁ ଯା, ପୁଣି ତଳକୁ ଆ, ପୁଣି ଉପରକୁ ଯା, ପୁଣି ତଳକୁ ଆ, ଏଇଭଳିଆ କାମ। ଆଉ ଯିବା ରୁମ୍ରେ ବି ପିଆଜ ଫିଆଜ ନଥିଲା, ଆମେ ପିଆଜ ଫିଆଜ ନେଇଯିବା, ଏখাନେ ନେଇକି ଯାଇଛୁ। ଗଲେ ରୋଷେଇ ହେବ। ଭାତ ତ ମହାନ୍ତି ବାବୁ ଆମର ବସେଇ ସାରିବେନି। ଯିବୁ ଡାଇରେକ୍ଟ ପିଆଜ କଷା ହେବ, ଡାଲି ପଡ଼ିବ। ଅଣ୍ଡା ତ କାଲି ପାଇଁ ସକାଳ ପାଇଁ ନେଇଛୁ ଅଣ୍ଡା, ଡାଲି ବାଡ଼ା ହେବ, ଖାଇବା। ଆଉ କ'ଣ ଅଛି? ଡାଲି ଆକ୍ଚୁଆଲି ଆଜି ସକାଳେ ଡାଲି ହେଇଥିଲା, କିନ୍ତୁ ଖାଇବାଟା ବଢ଼ିଆ ହେଇଥିଲା, ଟେଷ୍ଟି ଟେଷ୍ଟି ଡାଲି ହେଇଥିଲା ପୁରା।
ବାପା କହୁଥିଲେ ପୁଅ ପାଠ ପଢ।
ହେଲା, ଆମେ ପାଠ ପଢୁନଥିଲା, ହେଲେ ଏଇଠି ଅଛି।
ସର୍କଲ ହେଇଯିବ।
ହେଲା, ପାଠ ପଢୁନା, ଏଇଭଳିଆ ଆସି କମ୍ପାନୀରେ ଖଟୁଛ, ଆଉ କ'ଣ କରିବା, କ'ଣ କରିବା? ଏଇ ତ ଜୀବନ ଦକ୍ଷିଣା ପବନ, ଆଉ କଲେ କ'ଣ ହବ? ଆଉ କିଛି ଲାଭ ନାହିଁ। ଏବେ ଭାବିଲେ, ଏବେ ସମସ୍ତେ ହାତୁ ଗୋଟେ ଜିନିଷ ହାତରୁ ପାଖରେ ଥିଲେ କେହି ବୁଝନ୍ତି ନା, ଆଉ ହାତରୁ ଗଲା ପରେ ସମସ୍ତେ ବୁଝିପାରନ୍ତି। ଆମେ ସେଇଟା ଏବେ ବୁଝିପାରୁଛୁ। ହେଲା, ବୁଝି ବୁଝି ବୁଝିବୁ କ'ଣ, ବୁଝି ତ ପାରୁଛ, ସେଇ ପସ୍ତଉଛ। ଆଉ ହେଲା, ବୁଝିବା ହିଁ ଦରକାର, ନ ବୁଝିବା ଦରକାର। ଦେଖନ୍ତୁ, ଆମର ପଛରେ ମେସିନ୍ ଚାଲିଛି। ଏଇଠି ସବୁବେଳେ ଲାଇନ୍ ସରିଯାଏ, ଆମର ଲାଇନ୍ ବନ୍ଦ ହେଇଯାଏ ଏଇଠି, କିନ୍ତୁ ଆଜି ଲାଇନ୍ ଜଳ ଦେଇଛନ୍ତି, ଟିକେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ବିଲ୍ଡିଂ ଭ୍ୟୁ ପଛରେ ଦେଖିପାରୁଥିବ ଆମର ସେଟା କି, ସେଟା ପଛରେ କି କମ୍ପାନୀ କି ଇଏ ଦେଖାଯାଉଛି, କି କଲୋନୀ କ'ଣ ସେଟା କହୁଥିଲା? କାଲି ସେ ଆସନ୍ତା, କ'ଣ କହୁଥିଲା, କ'ଣ ତାଙ୍କର ପିଲା ରହୁଛି ସେ। ହଉ, ସିଏ ଆମର ମନ ପଡ଼ୁନି, ସଞ୍ଜୀବନୀ। ସିଏ ଆମର କ'ଣ L&T company, L&T ଆମର ଇଏ ଏବେ ମନେ ପଡ଼ୁଛି। ହଉ, ଦେଖିବା କ'ଣ ହେଉଛି। ଆମ ଲାଇଟ୍ ଅନ୍ଧାର ଅନ୍ଧାର ହେଇଗଲାଣି ଏବେ। ହଉ, ଦେଖାହେବ ଆଉ ରୁମ୍ରେ ଯାଇକି ଧୋଇ ଦେବ, ମୁଁ ଧୋଇ ଦେଲା ପରେ ଦେଖାହେବ। ଆଉ ପାଣି ଟାଙ୍କି ବାହାର ଦେଖାହେବ, ପାଣି ଟାଙ୍କି ବାହାର ଧୋଇ ହେବୁ। ଦେଖିବ ଗୋଡ଼ର ଅବସ୍ଥା ଆଉ ନଥିବ, ମାନେ ମଇଁଷି ଚରେଇଲା ପାଇଁ ଯିବା ସମାନ ହେଇଯାଇଥିବ ପୁରା।
ହଉ, ଦେଖା ହେବ ରୁମ୍ରେ ଯାଇକି। ଆଉ ରୁମ୍ରେ ପାଣି ଟାଙ୍କି ବାହାରେ ଦେଖା ହେବ। ଦେଖନ୍ତୁ, ଆମେ ଆସି ଏବେ ରୁମ୍ରେ ପହଞ୍ଚିଲୁ। ଆମ ରୋଷେଇ ସବୁ ରେଡ଼ି ହେଇଯାଇଛି ଆଉ ପିଆଜ ଫିଆଜ ଆଣି ରଖିଦେଲୁ। ଏପଟେ ଆମର ଆଲୋନା ମନୋଜ ବସି ମୋବାଇଲ ଦେଖୁଛନ୍ତି। ଅନନ୍ତାର ଟିକେ ସୁସ୍ଥ ପିଇଦେଲା, କାହିଁକିନା ଖାଇଥିଲା ନା ପିଇ ନଥିଲା, ସେଥିପାଇଁ ଟିକେ ପିଇଦେଲା। ଆମେ ଏବେ ରୋଷେଇ କରି ଏବେ ଖାଇବା। ଆଜି ଜଲ୍ଦି ଖାଇଦେବା, 8ଟା ବେଳେ ଖାଇକି ଶୋଇପଡ଼ିବା। କାଲି ସକାଳେ ପୁଣି ନେକ୍ସଟ ଦେଖା ହେବ। ରହୁଛି, ବାଏ, ଗୁଡ୍ ନାଇଟ୍। ସବୁ ଶୋଇପଡ଼, କାଲି ସକାଳେ ନେକ୍ସଟ ଦେଖା ହେବ ନୂଆ ନୂଆ ଭିଡ଼ିଓରେ। ବାଏ।